ଲେଇଲା ଲଚକେଇଲା। ଏ ଶଳା, ଏ ଭଟିଆ ଚଣ୍ଡାଳକୁ ବନ୍ଧୁକ ଦେଖେଇ ସୁଟ୍ କରିବାକୁ ଛାତିର କଲିଜା ଟାଣ ହବା ଦରକାର ବେ। ଶଳା ହାରାମି, ମୋ ବପର ଖାଇ ମତେ ପୁଣି ଲେଇଲା ଲଚକେଇଲା।
ତୁ ଏଠି ଛିଡ଼ା ହେଇଛୁ, ନଚେତ ମୁଁ ତୋତେ କେତେବେଳୁ ଏନକାଉଣ୍ଟର କରିସାରିଛି।
ଲେଇଲା ଲଚକେଇଲା। ଏ ଭଟିଆ ଚଣ୍ଡାଳର ଚମଡ଼ା ଏତେ ପତଳା ନୁହଁ ବେ, ତୋ ବନ୍ଧୁକର ଗୁଳି ଗୁଡାକ ଲଥ ଲଥ କରି ପଶିଯିବ ପଥର ଛାତି ବେ।
ଏମିତି ବୀର ପରି ବାସ ପାଟ ମାରି ମତେ ଗୁଳି କରିବାକୁ ବାଟ ମନା। ସତେ ଭେନ୍ଦୁତା।
ଲେଇଲା ଲଚକେଇଲା। ସେ ଗାନା ବାୟା ଗପ ତୁ ଆଉ କାହାକୁ ଶୁଣେଇବୁ, ମତେ ନୁହଁ। ଏବେ ମୁଁ ଜାଣିଛି ତୁ ମତେ କେବେ ସୁଟ୍ କରିପାରିବୁନି।
ମୋ କଥା ଶୁଣ ଭଟିଆ, ଏବେ ବି ସମୟ ଅଛି, ସେ କାଲୁମିଆ ସହ ମିଶି ବହୁତ ତଳକୁ ବିଜନେସ୍ ଆଉ ସେ ସାଧୁଆ ଚଣ୍ଡାଳ ମୁହଁକୁ ଯା। ତତେ କିଏ ପାଳି ପୋଷି ଛୋଟରୁ ବଡ କରିଛି, ତତେ କିଏ ଅନାଥ ପିଲା ତିନିଟାକୁ ପାଳି ପୋଷି ମଣିଷ କରିଛି।
ଲେଇଲା ଲଚକେଇଲା। ଏ କଥା ମୋ ସହିତ ଗଦାରି କରିଛି, ଗଦାରି। ତତେ ପାଠ ସାଠ ପଢେଇ ପୋଲିସ କଲା, ମତେ କହିଲେ ମଶାଣି ଯା। ଅବସତର୍କ। ଏ ମୋ ସ୍ୱାଭିମାନ ବୋଲି କିଛି ଅଛି ନା?
ବାବା, ତୁ ଚାହିଁଲି ତୁ ପାଠ ପଢି ଶିକ୍ଷିତ ହେଲେ ତୁ ସ୍କୁଲକୁ ନ ଯାଇ ସାଙ୍ଗମାନଙ୍କ ସହ ୟା ବାଡ଼ିରୁ ତା ବାଡ଼ିରୁ କୋଳି ପିଜୁଳି ଚୋରି କରୁ। ସେଥିପାଇଁ ତୋ ପାଠ ପଢା ବନ୍ଦ କରିଦେଲା। ମୁଁ ଆଜି କଥା ଦଉଛି, ମୁଁ ତୋ ପାଇଁ ଭଲ ଚାକିରିଟେ ଯୋଗାଡ଼ କରିଦେବି।
ଲେଇଲା ଲଚକେଇଲା। ଏତେ ଦୟା ଆରେ ଶଳା, ଦୟାରେ ତ ଏ ଜୀବନଟା ପାଇଛି, ଦୟାରେ ଏ ଖାକି ବର୍ଦ୍ଦି ହଳକ ପାଇଛି। ଆସିଲା କନ୍ୟା ଦୟା ଦେଖେଇବାକୁ ଦୟା।
ତାମାନେ ତୁ ମୋ କଥା ମାନିବୁନି?
ନା ମାନିବି।
ତାହେଲେ ମୁଁ ଏଇଠି ହାତ କଡ଼ି ପକାଇ ତୋତେ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ତୋ ଆଗରୁ ତୋ ହାତ ଦିଟାକୁ ମୁଁ କାଟି ସାରିଥିବେ। ଲେଇଲା ଲଚକେଇଲା। ଯା, ଯା, ଯା। ଏଇ ବନ୍ଧୁକଟା, ବନ୍ଧୁକଟା। ଲେଇଲା ଲଚକେଇଲା। କିଏ ସେଠି ଚିତ୍କାର କରୁଛି? ଆରେ ମାନବ, ତୁ ଏଠି କଣ କରୁଛୁ? ଆରେ ତୋର ଏମିତି ଅବସ୍ଥା କିଏ କରିଛି? ତୁ ଖାଲି ଛୋଟିଆ ସେ ଶୈତାନଟା ନା କହରେ, ମୁଁ ତାକୁ ପିଟି ପିଟି ଶବ ସଜେଇଦେବି ଶବ।
ଆରେ ବାପୁ, ତୁ ପାରିବୁନି, ପାରିବୁନି ବାବୁ। ମୁଁ କଣ ଚାହିଁଥିଲେ ତାକୁ ସୁଟ୍ କରିପାରିନଥାନ୍ତି, ହେଲେ କଲିନି, ମୋ ବିବେକ ମତେ ବାଧା ଦେଲା।
ଆରେ ତୁ ଖାଲି ସେ ପଶୁର ନା ମତେ କହ।
ଭଟିଆ।
ଭଟିଆ।
ସେ କାଲୁମିଆ ସହ ମିଶି ବହୁତ ତଳକୁ ଖସି ଯାଇଛି। ସେ ଆଉ ଆମ କଣ୍ଟ୍ରୋଲରେ ନାହିଁ।
ଏଇଠି ପୁଅ, ମୋ ସାଧୁଆ ଚଣ୍ଡାଳ ମଣିଷ ଜାଣିବା ମୋ କାମ। ଆରେ, ତାକୁ ପୁଅ କରି ପାଳିଥିଲି, ସେଇଟା ଯେତେବେଳେ ମଣିଷ ନୁହେଁ ଶୈତାନ ହେଇଯିବ, ମୁଁ ତାକୁ କେବେ ବଞ୍ଚିବାକୁ ଦେବିନି। ଏ ଠେଙ୍ଗାରେ ପିଟି ପିଟି ମୁଁ ତାକୁ ଶବ ସଜେଇଦେବି, ଶବ।
ନାଇଁ ବାବୁ।
ଏ କାନ୍ଧରେ ପକେଇ ମଶାଣି ନେଇଯିବି।
ନାଇଁ ବାବୁ, ତୁ ସେମିତି କରିବୁନି। ସେମିତି କଲେ ତତେ ଆଇନ କେବେ ହେଲେ କ୍ଷମା ଦବନି।
ରକ୍ତ ଆଇନ ତ ଆଇନ କଣ ତାକୁ ପାଠ ପଢି ମଣିଷ କରିଥିଲା? ଆରେ, ମଣିଷ କରିଥିଲି ମୁଁ, ସେଇଟା ଯେତେବେଳେ ମଣିଷ ଶୈତାନ ହେଇଗଲା, ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ମତେ ଦେଖିଲ, ତମ ପିଲାର ଅବସ୍ଥା ଦୁର୍ବଳ ହେଇଗଲାଣି। ଆରେ, ମୋର ଟିକେ ନେଇଯାଅ। ପୋଲିସ, ଆରେ ଗାଡି ଆଣ, ବାବୁକୁ ଡାକ୍ତରଖାନା ନେ। ଭଟିଆ, ତୁ ସେ କାଲୁ ମିଆଁ କଥାରେ ପଡି ମୋ ପୁଅର ଯୋଉ ଆଘାତ ଦେଇଛୁ, ତୋ କଥା ତ ମୁଁ ବୁଝିବି। ଆଗ ସେ କାଲୁ ମିଆଁର ଜିନା ହରାମ କରିବି। କାଲୁ ମିଆଁ!
पाकिस्तान में लोग मुझे बुलाता है कालू मियां, दुबई में भाईजान। ये साला उड़ीसा में सब साला भाई भाई कह के सलाम करती सलाम। ଓଡ଼ିଶା କା ଶରାବୀ ଦେଶୀ କୁକୁଡ଼ାକୁ ଶରାବ ସହ ଚାଖଣା କରିବାକୁ ଟାଟାଜ କେଉଛନ୍ତି। ହେଲେ ମୋର ଦରକାର।
ଛୁଆର ନର ମାଂସ।
ए माधिया, साला कालू मियां चॉइस तेरे को अच्छा तरफ से पता है। ये कालू मियां ଛକରେ ବସି ବକରି କାଟେ, ହେଲେ ଖାଏ
ସୁନ୍ଦରୀ ଝିଅଙ୍କ
ସାଲା। ଆରେ, ସେଇଥିପାଇଁ ଏଇଟାକୁ ଟେକି ନେଇ ଆସିଛ।
ଜଳୁଛି, ସେଇଥିପାଇଁ ତାକୁ ନେଇ ଆସିଛୁ। ତାର ବି ଗୋଟେ ଜୁଡୁଆ ଭଉଣୀ ଅଛି, ତା ନାଁଟା ଚମ୍ପାକଲି। ଭାଇ, ତାକୁ ଖାଇବା ଏତେ ସହଜ ନୁହଁ।
ହଁ। ଆରେ ଜିନିଷ ଅଲଗା, ଶଳା ପ୍ରଡକ୍ସନ ତ ଗୋଟେ। ଆରେ ମାଧିଆ, ଶଳା ମାଲଟା ମନ୍ଦ ନୁହେଁ ରେ।
ହଁ ବସ୍।
ଆରେ ଯା, ପ୍ୟାକ୍ ରେଡି କର, ମୁଁ ଏଇଟାକୁ ନେଇ ଟିକେ ଚାଖଣା କରିଦିଏ।
ତମେ ଏ କଣ କଲ? ତମେ କାଇଁ ମୋ ଗାଲ ଚୁପିଲ?
ନରମ ନରମ ଗାଲ, ଗୋଲାପୀ ଗୋଲାପୀ ଓଠ, दिल खुश ହେଇଯାଇଛି भाई। हाँ, तेरी ओठ में मेरा ओठ मिलाकर जरा सा चूम लेंगे।
ମୁଁ କଣ ହିନ୍ଦୀ ବୁଝେ କି?
ଭାଇ କହିଲେ ତୋ ଓଠକୁ ତାଙ୍କ ଓଠ ମିଶାଇ ଟିକେ କାମୁଡ଼ିବେ।
ତାଙ୍କ ଓଠ ଯଦି ଗନ୍ଧଉଥିବ, ମତେ ନା ମତେ ବାନ୍ତି ହେଇଯିବ।
ए साली, अच्छा तरफ से बातचीत करूं। अबे माधिया, ए सालीटा पागली कम फटकी ज्यादा। अबे दे दे शराब दे।
କୋଉଠି ଅଛି ବେ ଶଳା ପଠାଣ? ଆଜି ଯଦି ତୋ ଗୋଡ଼ ହାତ ଭାଙ୍ଗି ତୋତେ ଅଧା ମଜା ସଜେଇ ଦେଇଛି, ମୁଁ ଶଳା ଭଟିଆ ଚଣ୍ଡାଳ ନୁହେଁ ବେ।
ସେମାନେ ତ ମତେ ନେଇ ଆସିଲେ ଆଉ କହିଲେ ମତେ ହାତୀ ଦେବେ, ଘୋଡ଼ା ଦେବେ ଆଉ ମୋ ସାଥିରେ ଖେଳିବେ।
ଘରକୁ ଯା, ଆଉ କାହା କଥାରେ ବି ଏଠିକୁ ଆସିବୁନି। ଆରେ ଯା ପରା କହିଲେ।
ନାଇଁ, ମୁଁ ଯିବି। ତୁ ତାକୁ ଆହୁରି ବାଡା, ସେ କାଇଁ ମତେ କାମୁଡ଼ିଲା?
ସେ ତ ମାଡ଼ ଖାଇବ, ତୁ ଆଗ ଘରକୁ ଯା।
ନାଇଁ, ସିଏ ମତେ ମାରିଛି ମାନେ ସେ ଜଗଡ଼ି ଖିଆକୁ ମୁଁ କାମୁଡ଼ିବି ଆଉ ତାପରେ ମୁଁ ଏଠୁ ଯିବି।
ଆରେ ମା, ତୁ ଯା ପରା କହିଲେ, ଯା।
ओ, तू ताहले भटिया चंडाल का बाप।
ହଁ, ମୁଁ ସେ ଭଟିଆ ଚଣ୍ଡାଳର ବାପ। ଆବେ ଯାହାକୁ ନେଇ ତୁ ତ ପାଉଡର ନେବା ଲଗେଇ ମଣିଷର ଶୈତାନ ସଜେଇ ଦେଇଛୁ। ପଳା ପଳା କାଳୁ ମିଆଁ, ଯେତେ ଜଲ୍ଦି ପାରୁଛୁ ଏଠି ଚାଲିଯାଅ, ନହେଲେ ତୋତେ ସାଧୁଆ ତୋର ଶବ ସଜାଇବାକୁ ଜମା ବେଶୀ କଷ୍ଟ ହବନି।
ତୁ ଶଳାଟି मेरा कबाब में हड्डी। अल्लाह बोल, कितना रुपया ନେଲେ ତୁ ମୋ ରାସ୍ତାରୁ ହଟି ଯିବୁ?
ଆରେ ଟଙ୍କା ଦେଖାଉଛୁ ଟଙ୍କା? ଆମରି ପିଲାଙ୍କ ଜୀବନ ସହ ଖେଳ ଖେଳି ତୁ ମତେ ଟଙ୍କା ଦେବୁ? ଆବେ ଦେଖୁଛୁ ଏ ଠେଙ୍ଗା, ଏ ଠେଙ୍ଗା ଥରେ ଉଠିଲେ ତୁ ଯିବାକୁ ବାଟ ପାଇବୁ।
आया साला गोबर का बाप, धमक दिया मेरे को, धमक दिया। अबे हट यहाँ से, नहीं तो तेरा साथ मेरा।
ଆବେ ଅଣ୍ଡିରା ପୁଅ ତ ଘରକୁ ଚାଲେ, ଦେଖିବି ତୋ।
କର, नहीं तो ମୁଁ ବର୍ବାଦ ହେଇଯିବି, ବର୍ବାଦ।
ହଁ କାଲୁ ମିଆଁ, ଜୀବନ ନେଇ ଏରିଆ ଛାଡ଼ି ଚାଲିଯା।
साला काफिर,
କେମିତି ନିଆଁ ସହ ନିଆଁ ହେଇଛନ୍ତି ତୋତେ ବି ଜାଳି ଦେବେ।
साला काफिर, नहीं छोड़ूंगा। एक कालू मियां डेंजर मियां, सब सलाकर जलाकर मिनट में मिला दूंगा।
ଦାଦା, ଦାଦା, ତୋ ଧମକ ଦେଖି ଡରିଯିବା ଲୋକ ଏ ସାଧୁଆ ଚଣ୍ଡାଳ ନୁହେଁ ବେ। ଯେତେ ଜଲ୍ଦି ପାରୁଛୁ ଏରିଆ ଛାଡ଼ି ଚାଲିଯା। ଏ ସାଧୁଆ ଚଣ୍ଡାଳ ମଣିଷର ଶୈତାନ ବନିଗଲେ ସେ ଦୟା ମାୟା କ୍ଷମା ସବୁ ଭୁଲିଯାଏ।
हाँ, बुरा लगा है, अच्छा लगा तो प्यार दूंगा, बुरा लगा तो फाड़ दूंगा, नहीं तो आग होकर जला दूंगा।
ପଳ ପଳ କାଲୁ ମିଆଁ, ତୋ ତୁ ଜାଣିଥିବୁ ତୋତେ।
साला बूढ़ा, तो धंधा को तू मांदा कर दानू, तो जिंदगी को फांसी का फंदा मैं लटका दूंगा, लटका।
ଆବେ ଯା ଯା, ତୋ ପରି ଗୋଟେ ହିଞ୍ଜୁଳା ବାହାର ତାକତ ମୁଁ ଭଲ ଭାବରେ ଜାଣିଛି। ଆବେ ଯାଉଛୁ ନା?
बुरा लगा है, अच्छा लगा तो प्यार दूंगा, बुरा लगा तो फाड़ दूंगा, तो आग होकर जला दूंगा।
ଯା ଯା, ରହିଲା ସେ ଭୁତିଆ ଭୁତିଆ।
ଛାଡ଼ି ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି ପାରିବନି। ତୁମ ମଥାରେ ଆଉ କାହାର ଶଙ୍ଖା ସିନ୍ଦୁର ଦେଖିଲେ ସେ ସିନ୍ଦୁରଟା ମୋ ଛାତି ଭିତରକୁ ରକ୍ତାକ୍ତ। ଆଉ ତୁମ ବେକରେ କାହାର ମଙ୍ଗଳସୂତ୍ର ଦେଖିଲେ ସେ ମଙ୍ଗଳସୂତ୍ର ମୋ ବେକର ଫାଶୀ ଦଉଡ଼ି ହେଇ ମତେ ଅଣନିଶ୍ୱାସୀ କରିଦବ। ଆଉ ତୁମର କାଚର ରୁଣୁଝୁଣୁ ଶବ୍ଦ ମତେ ପାଗଳ କରିଦବ, ପାଗଳ।
ନାଇଁ ନନ୍ଦୁ, ଅଢେଇ ଦିନ ପାଇଁ ମୁଁ ଆଉ କାହା ହେବି, କିନ୍ତୁ ଅଢେଇ ଓଳିରେ ମୁଁ ମୋ ଜୀବନରୁ ତମକୁ ହଜେଇ ଦେଇ ପାରିବିନି।
ଏସବୁ ମିଛ। ଆଉ ଏ ଲୋକ କୁହା କଥାକୁ ମୁଁ ବିଶ୍ୱାସ କରେନି।
କିନ୍ତୁ ମୁଁ ଯେ ଜଣେ ୱାଇସି କନ୍ୟା, ଏ କଥାକୁ ମୁଁ ଅବିଶ୍ୱାସ କରିବି କେମିତି? ଦେଖ ନନ୍ଦୁ, ବୁଝିବାକୁ ଚେଷ୍ଟା କର, Try to understand. ଏ ନନ୍ଦୁ, କିଛି ଦିନ ପାଇଁ ତମେ ମୋ ଠାରୁ ଦୂରକୁ ଚାଲିଯାଅ। ମୁଁ ଭଲ ଭାବରେ ଜାଣିଛି ତମେ ମୋ ମଧୁବେଶ ଦେଖିଲେ ଆଦୌ ସହିପାରିବନି।
ତୁମଠାରୁ ଦୂରେଇ ମୁଁ ବଞ୍ଚି ପାରିବିନି ନନ୍ଦିନୀ। ପ୍ରତିଟି ମୁହୂର୍ତ୍ତରେ ତୁମର ପ୍ରତିଛବି ମୋ ହୃଦୟର କାନଭାସ ଭିତରେ ମତେ ଉଙ୍କି ମାରି ଯନ୍ତ୍ରଣା ଦବ।
ଆଉ ତମେ କଣ ଭାବୁଛ, ଆଉ ତମଠୁ ଦୂରରେ ରହି ମୁଁ ବଞ୍ଚିପାରିବି? ପାରିବିନି ନନ୍ଦୁ, ଆଉ ତମଠୁ ମୁଁ ଦୂରରେ ରହିପାରିବିନି। ଏଇ ନନ୍ଦୁ, ଯେ ମୁହୂର୍ତ୍ତ ନ ଦେଖିଲେ ପାଗଳି ହେଇଯାଏ, ତମକୁ ନ ଦେଖିଲେ ସେ ବଞ୍ଚିବ କେମିତି? ଏ କଥା ଭାବି ପାରୁଛ କେମିତି?
7 ଜନମର ଜୀବନ ସାଥୀ, 7 ଦିନରେ ଯଦି ଅଜଣା ମଣିଷର ହେଇଯାଉ, ମୁଁ ପାଗଳ ହେଇଯିବି ନନ୍ଦିନୀ, ମୁଁ ପାଗଳ ହେଇଯିବି।
ନାଇଁ ନନ୍ଦୁ, ସାତ ଜନ୍ମ ନୁହଁ, ଯୁଗ ଯୁଗ ପାଇଁ ଏ ନନ୍ଦିନୀ କେବଳ ନନ୍ଦୁର। ନନ୍ଦୁ ବିନା ନନ୍ଦିନୀର କାହାଣୀ ଅଧା।
ଏ ନନ୍ଦିନୀ, ମୋ ଆଖିରେ ଥରେ ଆଖି ମିଶେଇ କହିଲ, ତମେ ମତେ ଭୁଲିଯିବନି ତ?
ନା ନନ୍ଦୁ, ତମକୁ ମୁଁ କେବେ ଭୁଲିବିନି। ସାରା ଜୀବନ ତମ ପାଖରେ ମୁଁ ଚାହିଁ ବସିଥିବି।
Nandini,
I love you, Nandu, I love you.
I love you Nandini, I love you.
ଆରେ ତୁ ଏଠି?
ଡାଡି,
ଆରେ ମୁଁ ତ ଇଚ୍ଛା ପୂରଣ କରିଛି ରେ ମା।
ଡାଡି,
କଥା ମୁତାବକ ତୋ ପାଇଁ 2.5 ଦିନର ସାର୍ଟିଫିକେଟ ଯୋଗାଡ଼ କରିସାରିଛି।
ଅଙ୍କଲ, କିଏ ସେ ହତଭାଗା?
ଆରେ ଗୋଟେ ସରଳ ନିରୀହ ମଣିଷ, ମଣିଷ ନୁହେଁ ତ ମହାପୁରୁଷ। ତା ସ୍ତ୍ରୀର ବ୍ରେନ୍ ଟ୍ୟୁମର ଅପରେସନ ପାଇଁ 4 ଲକ୍ଷ ଟଙ୍କା ଆବଶ୍ୟକ। ଆଉ ସେ 4 ଲକ୍ଷ ଟଙ୍କା ବିନିମୟରେ ସେ ମୋ କଥାରେ ରାଜି ହୋଇଯାଇଛି।
ଡାଡି, ତା ସ୍ତ୍ରୀ କି ସେ ଏତେ ଭଲ ପାଏ? ଏମିତି ମଣିଷ ମୋ ଜୀବନରେ ମୁଁ ପ୍ରଥମ ଦେଖୁଛି, ଯିଏକି ନିଜ ସ୍ତ୍ରୀର ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନକୁ ବଳି ଦେଇଦିଏ।
ଆରେ ସତରେ ମା, ସେ ଲୋକଟାକୁ ଦେଖିଲା ପରେ କେଜାଣି କାହିଁକି ମୋ ମନ ଭିତରେ ତା ପ୍ରତି ଈର୍ଷା ସୃଷ୍ଟି ହଉଛି।
ଡାଡି,
ଆରେ ବାସ୍ତବରେ ତାକୁ ଯଦି ମୋ ନିଜ ଜୋଇଁ ରୂପରେ ପାଇଥାନ୍ତି, ମୋ ଜୀବନକୁ ସାର୍ଥକ ମନେ କରନ୍ତି ରେ ମା।
ଅଙ୍କଲ, ତାମାନେ ଆପଣ କହିବାକୁ ଚାହୁଁଛନ୍ତି ମୁଁ ନନ୍ଦିନୀକୁ ଭଲ ପାଏନି?
ଆରେ ଭଲ ପାଇବା ଆଉ କର୍ତ୍ତବ୍ୟ କରିବା ଏ ଦୁଇଟି ସମ୍ପୂର୍ଣ୍ଣ ଅଲଗା। ତମେ ନନ୍ଦିନୀକୁ ଭଲ ପାଉଛ, ସେଇ କଥା ତ ମୁଁ ଅସ୍ୱୀକାର କରିପାରିବିନି। କିନ୍ତୁ ନନ୍ଦିନୀକୁ ବିବାହ କରିସାରିବା ପରେ ନନ୍ଦିନୀ ପ୍ରତି ତମର କର୍ତ୍ତବ୍ୟ ସମ୍ପାଦନକୁ କେତେ ଦୂର ଆଗେଇ ନେଇ ପାରୁଛ, ସେଇଟା ଦେଖିବା ଖାଲି ବାକି ରହିଲା।
ନାଇଁ ଡାଡି, ମୁଁ ଯେତିକି ଜାଣିଛି, ନନ୍ଦୁକୁ ମୁଁ ଯେତିକି ଚିହ୍ନିଛି, ସେ ମୋ ମନରେ କେବେ ଦୁଃଖ ଦେବେନି। ତାଙ୍କ ଛଡା ମତେ ଆଉ କେହି ଖୁସିରେ ରଖିପାରିବେନି।
ଆରେ ସେ କଥା ସମୟ କହିବ ରେ ମା।
ଡାଡି,
ତଥାପି ତୋ ପ୍ରତି ଥିବା ମୋ ସ୍ନେହ ଆଉ ନନ୍ଦୁ ପ୍ରତି ଥିବା ତୋ ପ୍ରେମକୁ ସମ୍ମାନ ଦେବାକୁ ଯାଇ ମୁଁ ତୋ କଥାରେ ସବୁ କିଛି କରିବାକୁ ରାଜି।
ହଁ ଡାଡି,
କାହିଁକି ନା ଆରେ ମୋ ଝିଅ ଖୁସିରେ ମୋର ତ ଖୁସି ନା।
ଡାଡି,
ତାହେଲେ ଆପଣ, ମୁଁ ଏବେ ଆସୁଛି ଅଙ୍କଲ। ସେ ଯଦି ପୁଣି ଥରେ ମୋ ପାଖକୁ ଫେରି ନ ଆସେ, ଆପଣଙ୍କ ଦୁଆର ଦେଇ ମୋ କୋକେଇ ଯିବ, ଆଉ ସେଥିପାଇଁ ଦାୟୀ ହେବେ ଆପଣ।
ସେମିତି ତମେ ଜମା କୁହନି। ଜୀବନରେ ଯଦି କେବେ କୋକେଇ ଉଠେ, ତାହେଲେ ଆମ ଦୁଇ ଜଣଙ୍କର କୋକେଇ ଏକା ସାଙ୍ଗରେ ଉଠିବ ଆଉ ଦୁଇଟି ସୁଇ ଗୋଟିଏ ଜାଗାରେ ହିଁ ଜଳିବ।
ତମେ ଯଦି ମତେ ଠକି ଦିଅ, ମୋ ପ୍ରେମକୁ ପ୍ରତାରଣା କରି ଯଦି ମୋହନ ସାଥିରେ ସାରା ଜୀବନ ବସା ବାନ୍ଧି ନିଅ, ତାହେଲେ?
ମୁଁ ପ୍ରତାରକ ନୁହଁ ନନ୍ଦୁ। ପ୍ରେମିକା ଆଉ ପ୍ରେମ ସବୁଦିନ ପାଇଁ ଶାଶ୍ୱତ ଆଉ ଅମର। ମୋହନ ମହାପୁରୁଷ ହଉ କି ସ୍ୱୟଂ ଭଗବାନ ହଉ, ସେଥିରେ ମତେ କିଛି ଫରକ ପଡିବନି, କାହିଁକି ନା ମୁଁ କେବଳ ତମକୁ ଭଲ ପାଏ। ସାରା ଜୀବନ ତମର ଆସିବା ବାଟକୁ ମୁଁ ହିଁ ଚାହିଁ ବସିଥିବି।
ତାହେଲେ କଥା ଦିଅ।
କଥା ଦେଲି। ଡାଡି,
ଆରେ ଚାଲ ମା, ତୁ ଆଉ ଛିଡା ହେଲୁ କାହିଁକି? ଆରେ ତୋ ମନରେ ଖୁସି ପାଇଁ ସେ ଲୋକଟା ପରିବାର ହେଲିକପ୍ଟର ଅପେକ୍ଷା କରିଛି।
ହଁ ଡାଡି, ଚାଲ।
ଚାଲ।
ଅପେକ୍ଷା କରି କରି ଅପେକ୍ଷାରେ ଧୈର୍ଯ୍ୟ ହରାଇବା ପରେ ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି। ଏଥର ମ୍ୟାଡାମକୁ କୁହନ୍ତୁ, ସେ ତାଙ୍କ କଣ୍ଡିସନ ଗୁଡ଼ିକ ମୋ ଆଗରେ ଉପସ୍ଥାପନା କରିବେ।
ଆରେ ପଚାର ମା, କଣ ପଚାରିବାର ଅଛି ତାକୁ ତୁ ପଚାର।
ଆଚ୍ଛା ମିଷ୍ଟର, ମୁଁ ଜାଣିପାରେ କି ତମେ ବିବାହିତ ପୁରୁଷ ହେଇ ଆଉ ଥରେ ବିବାହ କରିବା ପାଇଁ କାହିଁକି ମନ ବଳେଇଲ?
ବିବାହ କରିବାକୁ ନୁହେଁ ମ୍ୟାଡାମ।
ଆଉ?
ଦ୍ୱିତୀୟ ବିବାହ କରିବାକୁ ନୁହେଁ ମ୍ୟାଡାମ, ବରଂ ବଳି ପଡିବା ପାଇଁ କହୁଛି। ମୁଁ ଜାଣେ ତମେ ଜଣେ ୱାସି କନ୍ୟା, ତୁମକୁ ବିବାହ କରିବାର କିଛି ଦିନ ଭିତରେ ମୁଁ ମରିଯିବି। ମୋ ରାଧା ତ ତା ଜୀବନ ଫେରି ପାଇବ।
ତୁମେ ମରିଗଲା ପରେ ତମ ସ୍ତ୍ରୀ ରାଧା କୁତ୍ସିତ କଟାକର ବିଧବା ରୂପକୁ ନେଇ ଜୀବନରେ କି ସୁଖ ସହିବ?
ସେ ପ୍ରଶ୍ନର ଉତ୍ତର ହୁଏତ ମୁଁ ଦେଇପାରିବିନି, କିନ୍ତୁ ସେ ଯୋଉ ଯନ୍ତ୍ରଣା ପାଉଛି ତାକୁ ତ ଟିକେ ମୁକ୍ତ କରିପାରିବି।
ଆମର ବିବାହ ହେଲା ପରେ ଗୋଟିଏ ଛାତ ତଳେ ରହିଲେ ମୋ ଶରୀର ଦେଖି ପ୍ରଲୋଭିତ ହବନି ତ?
କଣ ପୁରୁଷ ସତ ମେମ୍ ସାହେବ, ସବୁ ନାରୀ ପ୍ରତି ତା ମନରେ କେବେ ଆସକ୍ତି ଭାବନା ଥିଲା ନା ଆଜି ଅଛି। ଏ ସମାଜ ଜାଣିବ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ମୁଁ ଜାଣିବି ତମେ ମୋ ସାନ ଭଉଣୀ, ମୁଁ ତୁମ ସାନ ଭାଇ। ତମର ପରି ମୋର ବି ଗୋଟେ ସାନ ଭଉଣୀ ଆମ ସହ ମେଳା ଦେଖିବାକୁ ଯାଇଥିଲା, ଆଉ ସେ ମେଳାରେ କୋଉଠି ହଜିଗଲା। ଆମେ ତାକୁ ଯେତେ ଖୋଜିଲେ ବି ଆଉ ତାକୁ ପାଇଲୁ।
ଥାଉ ଥାଉ, ଆଉ ଏତେ ଇମୋସନାଲ ହବା ଦରକାର ନାହିଁ।
ମୋର ଗୋଟିଏ କଥା ରଖିବ ମେମ୍ ସାହେବ।
କୁହ।
ମୁଁ ଯଦି କେବେ ମରିଯାଏ, ମୋ ମଲା ଖବର ମୋ ରାଧାକୁ ଦେବେ, କାହିଁକି ନା ସେ ମୋ ମଲା ଖବର ପାଇଲେ ଧୈର୍ଯ୍ୟ ଧରି ରହିପାରିବ।
ତାହେଲେ କଣ କହିବ ତାକୁ?
ଏ ଲମ୍ପଟ ମୋହନଟା ସବୁଦିନ ପାଇଁ ରାଧାକୁ ଭୁଲି ମୀରା ସହ ସମ୍ପର୍କ ବାନ୍ଧିଛି। ଦ୍ୱିତୀୟ ମ୍ୟାରେଜ କରି ସେ ସବୁଦିନ ପାଇଁ ରାଧାକୁ ଭୁଲି ଯାଇଛି।
ଠିକ କହିଛ ତମେ। ସେମିତି ହେଲେ ତମ ସ୍ତ୍ରୀ ରାଧା, ହଁ, ତମେ ମରିଗଲା ପରେ ବି ସେ ତମକୁ ଘୃଣା କରିବ।
ଆରେ ଘୃଣା କର ମତେ, ମୁଁ ତ ସେଇ କଥା ଚାହେଁ। ସେ ମତେ ଘୃଣା ନ କଲେ ସାରା ଜୀବନ ଝୁରିବ, ଘର କଡ଼ରେ ବସି ଗୁମୁରି ଗୁମୁରି କାନ୍ଦିବ। ତା ଛଡା ଏ ସମାଜ ତାକୁ ବିଧବା କଲେ ଆର ପାରିରେ ମୋ ଅତୃପ୍ତ ଆତ୍ମା ଶାନ୍ତି ପାଇବନି ମେମ୍ ସାହେବ।
ଫେରିଯାଅ, ଫେରିଯାଅ ତମେ। ଆଉ ତମ ପରି ମହାପୁରୁଷକୁ ମୋ ଜୀବନ ଯୁଦ୍ଧରେ ମୁଁ ଆତ୍ମାହୁତି ଦେବାକୁ ପଡିବନି। ଚାଲିଯାଅ ତମେ, ଚାଲିଯାଅ, ଚାଲିଯାଅ ତମେ।
ମନା କରନ୍ତୁନି ମେମ୍ ସାହେବ, ସ୍ତ୍ରୀଟା ମୋ ଆଖି ସାମ୍ନାରେ କୋକେଇରେ ଶୋଇ ମଶାଣିକୁ ଚାଲିଯିବ, ତା ବିନା ମୁଁ ଜିଇଁ ଥାଇ ବି ମୁର୍ଦ୍ଦା। ମୁଁ ମୋ ସ୍ତ୍ରୀର ଜୀବନ ଭିକ୍ଷା ମାଗୁଛି ମେମ୍ ସାହେବ।
କିନ୍ତୁ
ନନ୍ଦିନୀ ଦେବୀଙ୍କ ଜୀବନ ଯଜ୍ଞରେ ମୁଁ ଆତ୍ମହୁତି ହେବାକୁ ରାଜି।
କିନ୍ତୁ ତମେ ଆତ୍ମାହୁତି ଦେଲା ପରେ ମୋ ନିଜକୁ ମୁଁ ଦୋଷୀ ମନେ କରିବି। ଜୀବନ ସାରା ଅନୁତାପ ନିଆଁରେ ଜଳି ଜଳି ମୁଁ ନିଜକୁ କ୍ଷମା କରିପାରିବିନି।
କାହିଁକି କ୍ଷମା ଦେଇପାରିବେନି? ଏମିତି ପୁଣ୍ୟ କାମ ଜୀବନରେ ଥରେ ଆସେ। ଗୋଟିଏ ପଟେ ମୋ ପ୍ରେମ, ଆଉ ଗୋଟେ ପଟେ ମୋ ଜୀବନ ପ୍ରେମ ଯଥେଷ୍ଟ ସମାନ, ଆଉ ଗୋଟିଏ ଜୀବନ ଦାନ। ଏହା କଣ ମହାପୁଣ୍ୟ ନୁହେଁ ମେମ୍ ସାହେବ? ମନା କରନ୍ତୁନି ମେମ୍ ସାହେବ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ମୋ ସ୍ତ୍ରୀର ଜୀବନ ଭିକ୍ଷା ମାଗୁଛି।
ଆରେ କିଏ କହିଲା ଏଇ ସ୍ୱାର୍ଥ ସେ ସମାଜ ଭିତରେ ମଣିଷ ଶବ୍ଦଟା କଥା କହ। ଆଜି ଏଇ ମଣିଷଟା ତା ମଣିଷ ପଣିଆର ପରାକାଷ୍ଠା ଦେଖେଇ ସବୁ କିଛି ଭୁଲ ପ୍ରମାଣିତ କରିଦେଇଛି। ଏବେ ବି ମଣିଷ ଭିତରେ ମଣିଷ ପଣିଆ ବଞ୍ଚିଛି। ପ୍ରେମ ଅମର ଆଉ ଶାଶ୍ୱତର ବାର୍ତ୍ତା ବହନ କରୁଛି।
ସତରେ ମଣିଷ ସମାଜ ଭିତରେ ରହି ମଣିଷ ଖୋଜି ପାଇଲି ସିନା, କିନ୍ତୁ ସାଇତି ରଖିବାକୁ ନୁହଁ, ସବୁଦିନ ପାଇଁ ହଜେଇ ଦବାକୁ। ହତଭାଗିନୀ ମୁଁ ନୁହଁ ତ ଆଉ କିଏ?
ବାବୁ, ପେପରଟା ମତେ ଦିଅନ୍ତୁ, ମୁଁ ସେଥିରେ ସାଇନ୍ କରିଦେବି। ତାପରେ ଆପଣ ମତେ 4 ଲକ୍ଷ ଟଙ୍କା ଦେବେ। ତାପରେ ଆପଣଙ୍କ ଇଚ୍ଛା ଆଉ ନନ୍ଦିନୀ ଦେବୀଙ୍କ ଇଚ୍ଛା ଅନୁସାରେ ସବୁ କାମ ଠିକ ଠିକ କରିଦେବି।
ହଁ, ନିଅ, ଏ ପେପରରେ ଗୋଟେ ସାଇନ୍ କରିଦିଅ।
ନିଅ।
ହଁ, ଏଇ 4 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ରଖ।
ଆଉ ଥରେ ଭଲ ଭାବରେ ଚିନ୍ତା କର, ସତରେ କଣ ଏତେ ବଡ ଅଗ୍ନି ପରୀକ୍ଷା ଦେଇପାରିବ?
ଆପଣଙ୍କର କଣ ମୋ ପ୍ରତି ବିଶ୍ୱାସ ହେଲାନି? ମୋ ଅଗ୍ନି ପରୀକ୍ଷା ଦେଇପାରିବି?
ବିଶ୍ୱାସ ଅଛି, ଯଥେଷ୍ଟ ଭରସା ଅଛି, ହେଲେ କଣ କରିବି, ମୋ ବିବେକ ମତେ ବାଧା ଦେଲା ତ ମୁଁ ପୁଣି ଥରେ ପଚାରିଦେଲି।
ମୋହନ, ଆଉ କିଛି କହିବନି?
କଣ ଆଉ କହିବି ବାବୁ, 4 ଲକ୍ଷ ଟଙ୍କା ବିନିମୟରେ ବିକ୍ରି ହେଇସାରିବା ପରେ, ଗରାଖ ମୋ ଦର ନିର୍ଦ୍ଧାରଣ କରି ମତେ କିଣି ସାରିବା ପରେ ମତେ ଆଉ କିଛି କହିବାକୁ ଇଚ୍ଛା ହଉନି ବାବୁ। ବାଟ ଚାଲୁ ଚାଲୁ ସରିଗଲା ମୋ ବାଟ। ଖାଲି ଛିଡା ହେଇ ଦେଖୁଛି କେମିତି ଏ ଜୀବନ ଛକରେ ମଣିଷ ହାଟ।
ଆଜି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ ସେ କେବେ ବି ବାହାରେ ରୁହନ୍ତିନି। ଦିନ ଆସି ଅଧେ ହେଲାଣି, ଅଥଚ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। କଣ
କାଇଁ ଅଇଲ ଅଲକ୍ଷଣୀ ଛତର ଖାଇ ବଜାର ବୁଲି ସିଏ କଣ ତତେ ଆସି ଦୋଳିରେ ବସି ଝୁଲେଇଥାନ୍ତା ନା ତ ଖୁସା ପାରି ଦେଇଥାନ୍ତା ବା? ଅଇଲ ପତର ଗୋଟେଇ ଲୁଗାପଟା ସଫା ହବା ପାଇଁ ଶଗଡ଼ରେ ଶଗଡ଼େ ଥୁଆ ହେଇଛି, ସେଗୁଡା କିଏ ସଫା କରିବ ବା? କଣ ତ ବାପା ଆସି ସଫା କରିବ? ଯାଉନୁ ଆବେ ଯା, ଆବେ ଯାଉନୁ।
ହଉ, ମୁଁ ସବୁ ଲୁଗା ସଫା କରିଦେବି। ସେ ଆସନ୍ତୁ, ମୁଁ ସବୁ କାମ କରିଦେବି।
ଆଉ କହିଲା କଣ ଅପେକ୍ଷା କରନ୍ତୁ। ହଁ, ସରି ପାଇଁ ହୃଦୟଟା ଖାଲି ଫାଟି ପଡୁଛି।
ସିଏ ଆଉ ଆସିବ ଚାହିଁଥା। ଆରେ ବରଂ ତାକୁ ଅପେକ୍ଷା ନ କରି ଯଦି ଗେମ୍ଫା ମାରିବାର ଅଛି, ଯା ଘର କାମ କରିବୁ ଯା।
ମୁଁ ତ କାମ କରିବାକୁ ମନା କରୁନି। କାଲିଠାରୁ ସେ କୁଆଡେ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମନଟା ବି ଜମା ଭଲ ଲାଗୁନି। ସେ ଆସନ୍ତୁ, ମୁଁ ସବୁ କାମ କରିବି।
ଆରେ ସିଏ ଆଉ ଆସିବ ବୋଲି କେମିତି ଭାବୁଛୁ? 6 ମାସ ହେଲା ଖଟେଇ ଖଟେଇ ହାରାସ କଲୁଣି। ତୋତେ ଖଇବ ଦବ, ମୁଣ୍ଡ କୁଣ୍ଡେଇ ଦବ ଆଉ ମେଡିସିନ ଦବ। ଆରେ ସିଏ ଗୋଟେ ପୁରୁଷ ପିଲାଟି, ତା ପୁରୁଷ ପଣିଆରେ ଆଞ୍ଚ ଆସିବନି?
ଆରେ ଜୀବନ ସେଇଟା ଆଉ କୋଉଠି ବାହାସାହା ହେଇ ରହିଗଲା କିରେ?
ଏଇଟା କୋଉ ବଡ କଥା? ଏ ରୋଗିଣାଟାକୁ ନେଇ କେତେ ଦିନ ହବ ହବ।
ହଁ,
ଆରେ ବଳ ବୟସ ଅଛି, ଝିଅ ମିଳିବା ବହୁତ ସହଜ।
ଦେଇ, ମୁଁ ମୋ ମୋହନକୁ ଭଲ ଭାବେ ଜାଣିଛି, ସେ ଏମିତିକା ଭୁଲ କାମ କେବେ ବି କରିବେନି।
ନା, ତୋତେ ଧରି ଥେଇ ଥେଇ ହେବେ। କଣ ଯେ କହିବି ତତେ।
ମଧୁମା।
ବାପା, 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 ଆପଣଙ୍କ ପୁଅ ଆସିଲେ?
ହଁ, ଆସୁଛି। ଆରେ, ସେ ଏକା ଆସୁନି ରେ, ତୋ ମୁଣ୍ଡ ଅପରେସନ ପାଇଁ ସେ 4 ଲକ୍ଷ ଟଙ୍କା ନେଇ ଆସୁଛି।
4 ଲକ୍ଷ ଟଙ୍କା? ସେ 4 ଲକ୍ଷ ଟଙ୍କା ଆଣିଲା କୋଉଠୁ? ହଁ, ସେ କୋଉଠି ଚୋରି କି ମର୍ଡର କରି ସେ ଟଙ୍କା ଆଣିଛି। ଏ ବାବା ଜୀବନ, ତୁ ଗଲୁ ପୋଲିସ କି ଆଗ ସବୁ ସତ କଥା କହିଦେବୁ। ତା ନହେଲେ ପୋଲିସ ଆସି ଆମ ସମସ୍ତଙ୍କ ହାତ କଡ଼େ ହ୍ୟାଣ୍ଡକଫ ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବା। ଆଗ ତୁ ପୋଲିସ କି ସବୁ ସତ କଥା କହିଦେବୁ।
ଓହୋ, ତୋ ସବୁବେଳେ ରାବୁଳିଆ କଥା।
କଣ?
ରହ, ସେ ଆସୁ, ସେଥିରୁ ପ୍ଲାନ୍ କରି ଆମେ ଲକ୍ଷେ ଟଙ୍କା କାଢିଦବା। ଆଉ ପୋଲିସ ପଚାରିଲେ କହିବା ସେ ଟଙ୍କା ବିଷୟରେ ଆମେ କିଛି ଜାଣିନୁ, ସେ ଚୋରି କରିଛି, ଟଙ୍କା କଣ କଲା କଣ ନାହିଁ ତାକୁ ପଚାର।
ରେ ଜୀବନ, ସିଏ ଯଦି ଆମ ମାନଙ୍କ କଥା କହିଦେଲା?
କହିବନି, ସେ ଜମା କହିବନି।
କହିବନି?
ସେଇଟା ତୋଠୁ ଅଧିକ ମୁଁ ଜାଣିଛି।
ହଁ।
ବାପା,
ଆରେ ମା,
ସେ ଏତେ ଗୁଡେ ଟଙ୍କା କୋଉଠୁ ପାଇଲେ?
ସେ କଥା ମୁଁ ତୋତେ ଆଉ କହିପାରିବିନି ରେ ମା। ସେ କଥା କହିବାକୁ ମୋ ଛାତିରେ ଆଉ ଧୈର୍ଯ୍ୟ ନାହିଁ। ସେ ଆସିଲେ ସବୁ କଥା ତୋତେ କହିବି।
ହଁ, ସେ କଣ କହିବ? ମାନେ ମୁଁ ପଚାରୁଛି, ସେ କଣଟା କହିବ? ଏଇଠି ତମେ ଯାହା ସବୁ ଜାଣିଛ, ଆଉ ସେଗୁଡାକ ସବୁ ଅଗାଳି ଦଉନ।
ଏକଦମ ଚୁପ୍। ମୋ ମୁଣ୍ଡ ଗରମ ଅଛି ଆଉ ମତେ ରଗାନ କହିଦଉଛି।
ଗରମ ହବା କଥା, ସେଠି ତ ଗରମ ହେଇପାରିବନି। ସବୁବେଳେ ମୋରି ଉପରେ ଖାଲି ଦରକାର ଦରକାର ହଉଥିବ।
ତୁ କଅଁଳିଆ ଲୁହା ତ, ସେଇଥିପାଇଁ ଭୁଆ କାମୁଡି ଗଡାଉଛି।
ଏ ଯିବା। ଆରେ ଅପଦାର୍ଥ, ଆରେ ଟଙ୍କାଏଟାଏ ରୋଜଗାର କରିବା ପାଇଁ କ୍ଷମତା ନାହିଁ, ଭାଷଣ ମାରିବାରେ ଢିଲା ଦଉନି।
ହଁ, ଏଇନେ ବଡ ପୁଅ 4 ଲକ୍ଷ ନେଇ ଆସୁଛି ତ ମୁଣ୍ଡରେ ବସେଇ ଥେଇ ଥାଇ ହବ।
ସତ କଥାଟା ନ କହି ନିଜ ନିଜ ଭିତରେ କାହିଁକି ଟଣା ଓଟରା ହଉଛନ୍ତି?
ସତଟା ମୁଁ କହୁଛି ଶୁଣ।
ମୋହନ,
ମୋହନ ରାଧାକୁ ହଜେଇ ଦେଇ ମୀରାକୁ ନିଜର କରିସାରିଛି।
ଏଇଟା ପୁଣି କି ସତ କହୁଛ?
ଆରେ ତମେ କଣ ଏମିତି ପାଗଳ ଭଳି ଗପି ଯାଉଛ?
ମୁଁ ଦ୍ୱିତୀୟ ମ୍ୟାରେଜ କରିଛି।
ମିଛ କହୁଛ, ମିଛ କହୁଛ ନା ତମେ?
ମିଛ ନୁହଁ, ସତ। ଜଣେ ଅଯୋଗ୍ୟ ସ୍ୱାମୀ ହିସାବରେ ତୁମ ପ୍ରତି କର୍ତ୍ତବ୍ୟ କରିବାକୁ ଯାଇ ମୁଁ ମଣିଷ ହାଟରେ ବିକ୍ରି ହେଇସାରିଛି।
ବାବା, ଆପଣ ତ ପୁଅ ଏମିତି କଣ ଗପି ଯାଉଛନ୍ତି? ଏମିତି କଣ ପାଗଳ ଭଳି ଗପି ଯାଉଛନ୍ତି?
ଆରେ ମା, ପରୀକ୍ଷା ଖାତାରେ ଜୀବନର ଅଙ୍କଟା ଭୁଲ ହେଇଗଲା, ତାକୁ ସୁଧାରିବା ପ୍ରୟାସ ବୃଥା ବୋଲି ଚିନ୍ତା କରି ମୁଁ କେବଳ ମାର୍କ ଦେବା ଅପେକ୍ଷାରେ ଚାହିଁ ବସିଛି।
ତା ବୋଲି ମୋ ବଞ୍ଚି ଥାଉ ଥାଉ ସେ ଦ୍ୱିତୀୟ ବିବାହ କରିବେ?
ଆରେ କଣ ମହାଭାରତ ଅଶୁଦ୍ଧ ହେଇଗଲା? ଏ ଦୁନିଆରେ କୋଉ ପୁରୁଷ ଆଉ ଦ୍ୱିତୀୟ ବିବାହ କରୁନାହାନ୍ତି? ଏ ସମାଜ ପାଇଁ ଏଇଟା କଣ ନୂଆ କଥା ନୁହେଁ।
ନାଇଁ, ହେଲା, ଏଥର ହେଲା କି ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି। ଆରେ କି ହଉ, ଗନ୍ଧଟା ମତେ ସେମିତି ସେମିତି ଲାଗୁଥିଲା।
ଜୀବନ, ତମେ ତମ ଭାଇକୁ ବୁଝାଅ, ସେ 4 ଲକ୍ଷ ଟଙ୍କା ସେ ରିଟର୍ନ କରିଦିଅନ୍ତୁ ଆଉ ତାଙ୍କ ନିଷ୍ପତ୍ତି ବି ବଦଳେଇ ଦିଅନ୍ତୁ।
ନାଇଁ, ଏଇନେ ଜୀବନ, ନାଇଁ ନାଇଁ, ଏଇନେ ଜୀବନ। ସେତେବେଳେ ମୁଁ କହୁଥିଲି ମୋ ଉପରେ ଫଁ ଫଁ ହଉଥିଲା ଟି।
ଜୀବନ, ସତ କହିଲ, ଏ ଘରେ କଣ ମୁଁ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିଛି? କାହା ପ୍ରତି କଣ ମୁଁ କିଛି କର୍ତ୍ତବ୍ୟ କରିନି?
କରିଛ, ବହୁତ କରିଛ। ଆରେ ତମ ସ୍ୱାମୀ ଯେତେବେଳେ ତମକୁ ଭୁଲିଗଲା, ଆମେ କିଏ? ତା ଛଡା ତମ ସ୍ୱାମୀ ସ୍ତ୍ରୀ ଝାମେଲାରେ ଆମେ କାହିଁକି ମୁଣ୍ଡ ପୁରାଇବୁ?
ଜୀବନ,
ଓହୋ, ତମ ଝାମେଲା ଦେଖି ମୋ ମୁଣ୍ଡଟା ଝାମେଲା ହେଇଗଲା। ଦି ବ୍ୟାଗ ନ ମାରିଲେ ମୁଁ ବି ପାଗଳ ହେଇଯିବି। ତମ ପିଲା ତମେ ସମ୍ଭାଳ, ଆମକୁ ସେ ଝାମେଲାରେ ପୁରାବନି। ବୋଉ, ଆସ, ଯିବା ଆସ।
କଲ। ଆଚ୍ଛା, ଚାଲ।
ବୋଉ, ତମେ ଟିକେ ମୋହନକୁ ବୁଝାଅ। ମୋ ବଞ୍ଚି ଥାଉ ଥାଉ ସେ ଆଉ କାହାକୁ ବାହା ହେବେ, ଏସବୁ ମୁଁ ସହିପାରିବିନି ବୋଉ, ସହିପାରିବିନି ଏସବୁ।
ମଲା ମଲା, ଏ ସବୁ କଥା କହିବା ପାଇଁ ମୁଁ କିଏ ବା? ସେ କଥା ତୁ ତା ବାପାକୁ ପଚାରୁନୁ। ତା ଛଡା ମୁଁ ପୁଣି ସାବତ ମା ନା।
କରିବେ।
ମୋହନ, ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋ ଶେଷ ନିଷ୍ପତ୍ତି। ମୁଁ ବଞ୍ଚି ଥାଉ ଥାଉ ତୁମକୁ ହରେଇବାକୁ ଚାହୁଁନଥିଲି, ସେଥିପାଇଁ ଏ ରାସ୍ତାଟିକୁ ଆପଣେଇଲି।
ଏମିତି ବଞ୍ଚିବାର ମାନେ କଣ ଥାଏ ମୋହନ? ସ୍ୱାମୀ ବିକ୍ରି ଟଙ୍କାରେ ମୁଁ ମୋ ନୂଆ ଜୀବନ ପାଇବି। ତମେ କହିଲ ମୋହନ, ମୁଁ ଗର୍ବ ଅନୁଭବ କରିବି ନା ନିଜକୁ ଅନୁତପ୍ତ ମନେ କରିବି?
ସେ ପ୍ରଶ୍ନର ଉତ୍ତର ଦେବା ସମୟ ଏବେ ନୁହେଁ ରାଧା। ମୁଁ ବିକ୍ରି ହେଇସାରିଛି। ଆଜିଠୁ ମୋ ଇଚ୍ଛା ଅନିଚ୍ଛା ସବୁ ନନ୍ଦିନୀ ସାରକୁ ଅପେକ୍ଷା କରିବ। ଏ 4 ଲକ୍ଷ ଟଙ୍କାର ଚେକ୍
ଫେରେଇ ନିଅ ତମେ ସେ ଟଙ୍କା ଯାକ, ତମେ ଫେରେଇ ନିଅ। ଦୟାରେ ପାଇଥିବା ଜୀବନକୁ ନେଇ ମୁଁ କେବେ ଶାନ୍ତିରେ ବଞ୍ଚି ପାରିବିନି। ଯୋଉଠି ଶଙ୍ଖା ସିନ୍ଦୁର ମୋର ନୁହଁ, ମଙ୍ଗଳସୂତ୍ର ହଉଛି ମୋ ବାସି ଦଉଡ଼ି, ସେଥିରେ ଏ ଜୀବନରେ ମୁଁ କଣ କରିବି ମୋହନ, କଣ କରିବି ମୁଁ?
ଆରେ ତମେ ବୁଝୁନ କାହିଁକି? ଏ ମୋହନ କେବଳ ରାଧାର, ଜନ୍ମ ଜନ୍ମ ପାଇଁ ରାଧାର ହୋଇ ରହିଥିବ। ଯଦି ଜୀବିତ ରୁହେ ପୁଣି ଥରେ ଫେରି ଆସିବ, ପୁଣି ଥରେ ଖୁସିର ତାଜମହଲ ତିଆରି କରିବ। ଆଉ ଯଦି ପାରିବ ଆଉ କାହାକୁ ଜୀବନ ସାଥୀ ରୂପେ ବାଛି ନେଲେ ମୋର ମଧ୍ୟ କିଛି ଆପତ୍ତି ନାହିଁ।
ହିନ୍ଦୁ ନାରୀ ମୁଁ ବାରମ୍ବାର ଜୀବନ ସାଥୀ ବଦଳେଇଲେ ସମାଜ ମତେ ବାରଙ୍ଗନାର ଆଖ୍ୟା ଦବ। ତମର ଏଇ ଶଙ୍ଖା ସିନ୍ଦୁରକୁ ଆପଣାର କରି ଯେତେ ଦିନ ବଞ୍ଚିଥିବି, ଯେତେ ଦିନ ବଞ୍ଚିଥିବି, ଆଖିର ଲୁହକୁ ଓଠରେ ବି ହସିବାକୁ ଚେଷ୍ଟା କରିବି।
ନିଶ୍ଚୟ ବଞ୍ଚିବ। ଆରେ, ରାଧା ମରିଗଲେ ମୋହନର କାହାଣୀଟା ଅଧା ରହିଯିବନି? ମୋର ଆଶା ବିଶ୍ୱାସ, ଆରେ ଦିନେ ନା ଦିନେ ମୋହନ ତୋ ପାଖକୁ ଫେରି ଆସିବ ରେ ମା।
ବାପା, ମୁଁ ଛୋଟ ଛୁଆ ନୁହେଁ ବାପା, ଆପଣ ବୁଝେଇଦେବେ ମୁଁ ବୁଝିଛି। ମୋହନ ଯୋଉ ଅମଡ଼ା ବାଟରେ ପାଦ ଦେଇଛନ୍ତି, ସେ ବାଟରୁ ଆସିବାଟେ ସହଜ ନୁହଁ, ସହଜ ନୁହଁ ସେ ବାଟରୁ ଆସିବା।
କାହିଁକି ସହଜ ନୁହେଁ ରେ ମା? ସବୁ ଅମଡ଼ା ବାଟ ଅସରନ୍ତା ନୁହେଁ। ଆରେ, ପୁଣି ସମୟ ଆସିବ, ପୁନର୍ବାର ରାଧା କାହାଣୀର ମୋହନ ଆରମ୍ଭ ହବ। ତୁ ସେତେ ଦିନ ଯାଏ ଅପେକ୍ଷା କରିବାକୁ ପଡିବ ରେ ମା।
ଭଲ ଭଲ ଟ୍ରାଜେଡି ସିନ୍ ଚଲେଇଛ। ତାର ପାଖରେ ଠିଆ ହୋଇ ହୋଇ ମୁଁ ବୋର ହେଇଗଲେଣି। ହେଲେ ଏଠି ବାବୁଙ୍କର ଫ୍ୟାମିଲି ଡ୍ରାମା ଚାଲିଛି ନୁହଁ?
ନାଇଁ ନାଇଁ, କଥା କଣ କି, ରାଧାକୁ ଚେଇଟା ଦେଇ ବୁଝେଇ ସୁଝେଇବା କଥା। ଏଥର ମୋ ସମୟ ସରିଯାଇଛି, ମତେ ଟିକେ ଖୁସି ହେବି କାହିଁକି?
କେମିତି ଖୁସି ହେବି ମୁଁ, କେମିତି ଖୁସି ହେବି? ଯୋଉଠି ମୋ ସ୍ୱାମୀ ଆଉ କାହା ହାତ ଧରି ମୋ ଠାରୁ ଦୂରେଇ ଯିବେ, ସେଠି ମୁଁ କେମିତି ଖୁସି ହେବି?
କେମିତି ଖୁସି ହେଇ ନ ପାରିବ? ତମ ଅପରେସନ ପାଇଁ 4 ଲକ୍ଷ ଟଙ୍କା ଦେଇଛି। ତା ଛଡା ତମର ରୂପ ଅଛି, ଯୌବନ ଅଛି। ଯଦି ତମେ ଚାହିଁବ, ମୁଁ ତମେ ନିଜେ ଭଲ ହେଇ ଆଉ ତାର ହାତ ଧରି ନୂଆ ସଂସାର କରିପାରିବ।
ଲୁଗା ବଦଳେଇଲା ଭଳି ଜୀବନ ସାଥୀ ମୁଁ ବଦଳେଇ ପାରିବିନି ଭଉଣୀ। ମୋ ପ୍ରତି ଟିକେ ମୋ ଦୟା କର। ତମ ଦୁଇ ଜଣଙ୍କ ପାଖରେ ମତେ ଟିକେ ଆଶ୍ରୟ ଦିଅ। ସତ କହୁଛି ମୁଁ ଭଗବାନଙ୍କୁ ରାଣ ଖାଇ କହୁଛି, କେବେ ବି ମୋ ସ୍ତ୍ରୀର ଅଧିକାର ଜାହିର କରିବିନି। ଯେତେ ଦିନ ଥିବି ମୁଁ ସେଇ ଘରେ ପୋଇଲି ଭଳି ଖଟି ଖାଇବି।
ଦେଖ, ମୋ ଘରେ ଚାକର ଚାକରାଣୀର ଅଭାବ ନାହିଁ। ତା ଛଡା ତମକୁ ନେଇ ମୁଁ କଣ କରିବି?
ଦରମା ପାଇଁ କେବେ ବି ଅଳି କରିବିନି ଭଉଣୀ।
ଆଉ
ଦରମା ପାଇଁ ମୁଁ।
ଦି ବେଲା ଖାଇବୁ ନା, ସେଥିପାଇଁ ବେଟର ହବ ମନକୁ ଭୁଲି ଯାଇ ଆଉ କାହାର ହାତ ଧରି ଜୀବନ ସାଥୀ କରି ବଞ୍ଚିଯା।
ମନ ଦୁଃଖ କରନି ରାଧା। ତମେ କଣ ଭାବୁଛ ମୁଁ ତୁମକୁ ଏତେ ଶୀଘ୍ର ଭୁଲିଛି? ବରଂ ଭଗବାନଙ୍କୁ ଦୁଆ ମାଗିବି, ଆର ଜନ୍ମରେ ସେ ମତେ ତୁମରି ପରି ସ୍ତ୍ରୀ ମିଳୁ।
ଥୟରେ ଜୀବନ ଦେଇ ମୁଁ ଭାବିନଥିଲି ମୋ ଜୀବନରେ ଏମିତି ଗୋଟେ ଘଟଣା ଘଟିଛି। ଥୟରେ ଜୀବନ ଦେଇ ତମେ ମତେ ଠକିଦେଲ।
ମତେ ବିଶ୍ୱାସ କର ରାଧା, ମୁଁ ତୁମ ସହିତ ବିଶ୍ୱାସଘାତକତା କରିନି। କେବେ ଯଦି ସମୟ ଆସେ ତମେ ସବୁ ସତ ଜାଣିପାରିବ।
ସମୟର ଦାସରେ ମା, ଆମେ ସମସ୍ତେ ସମୟ ରଥରେ ବସିଛୁ। ସମୟର ରଥ ତ ଯୁଆଡ଼େ ଗଡ଼ି ଚାଲିବ, ଆମେ ମଧ୍ୟ ଚାରିଆଡ଼େ ଗଡ଼ି ଚାଲିବୁ। ଜୀବନର ଅନ୍ୟ ନାମ ତ ଯନ୍ତ୍ରଣା। ସେ ଯନ୍ତ୍ରଣାକୁ ଡରିଯିବା ଜୀବନ ନୁହେଁ। ଆରେ ମା, ତୋ ସ୍ୱାମୀର ଇଚ୍ଛାକୁ ସମ୍ମାନ କରି ମୋ ନିଆ ଜୀବନରେ ମା।
ବାପା, ଏମିତି ଜୀବନ ବଞ୍ଚିବା ଅପେକ୍ଷା ମୁଁ ସାପ ହେଇଯିବାକୁ ପସନ୍ଦ କରେ ବାପା, ସାପ ହେଇଯିବାକୁ ପସନ୍ଦ।
ଏ ରାଧା, ଥରେ ସେ ବୁଢା ବାପାଟାର ନିରୀହ ମୁହଁକୁ ଚାହିଁଲ, ଯିଏ ସ୍ନେହ ମମତା ଦେଇ ସବୁ ଦୁଃଖକୁ ସୁଖରେ ପରିଣତ କରିଥିଲା। ତମେ ମରିଗଲା ପରେ ତାଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କରିଛ? ନିଅ ଏ 4 ଲକ୍ଷ ଟଙ୍କାର ଚେକ୍, ନିଜେ ବିକ୍ରି ହେଇ ରୋଜଗାର କରିଥିବା ପ୍ରଥମ ଦରମା।
ଠକିଦେଲ ମୋହନ, ଠକିଦେଲ ମତେ। ନିଜେ ନିଜ ପାଇଁ ବଞ୍ଚିବାର ନୂଆ ବାଟ ବାଛି ନେଲ।
ନୂଆ ବାଟ ନୁହେଁ ରାଧା, ଏଇଟା ଜୀବନ ଛକରେ ମଣିଷ ହାଟ।